ତମେ ଜୁନ୍ ମାସରୁ ନିଜର ବେସିକ୍ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କର, ଆଉ ସିଏ କେବଳ କେବଳ ହେଇପାରିବ ସେଇ ଟାଇମରେ ସେ ବହି ପଢିଲା ବେଳେ ସର୍ଟ ନୋଟ୍ସ କରିବା ଶିଖ। ଜୁଲାଇ ମାସରେ କ'ଣ କରିବ ନା, ଜୁଲାଇ ମାସରେ ତମେ ମାନେ ଅଗଷ୍ଟ ମାସରେ କ'ଣ ହବ, ରିଭିଜନ କର। ସେଥିଲାଗି ବେଷ୍ଟ ଉପାୟ ହେଉଛି ଏମିତି ପଢ। ଆଉ ତା ସହିତ ବେଷ୍ଟ ଉପାୟ ହେଉଛି ବାବାରେ ତତେ ଡେଲି। ପିଲାମାନେ, ଦଶମ ଶ୍ରେଣୀ ହେଉଛି ତୁମମାନଙ୍କ ସ୍କୁଲ ଜୀବନର ଶେଷ ପାହାଚ। ଯେତେବେଳେ ତୁମେ ନବମ ଶ୍ରେଣୀ ପାସ୍ କରି ଦଶମ ଶ୍ରେଣୀରେ ଏଣ୍ଟ୍ରି କରୁଛ, ସେତେବେଳେ ତମମାନଙ୍କ ମନରେ ଉତ୍ସାହ ଅଛି, ତମମାନଙ୍କ ମନରେ ଭୟ ମଧ୍ୟ ଅଛି। ଭୟ ଅଛି କି ତମେମାନେ ତମ ଜୀବନର ପ୍ରଥମ ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛ, ଆଉ ଉତ୍ସାହ ମଧ୍ୟ ଅଛି ତମର ସ୍କୁଲ ଜୀବନୀ ସରିଯିବ ନା, ସେଠି କୋଉ ଟିଚର ଗାଳି କରିବେ ନା, 10ଟାରୁ 4ଟା ସ୍କୁଲ ଥିବ ନା, ପାଠର ପ୍ରେସର ଥିବ। ତ ଏଇ ଭୟ ଉତ୍ସାହ ଭିତରେ ତମମାନଙ୍କର ଆରମ୍ଭ ହେଇଯିବ ତମର ହାଫ ଇୟରଲି ଏକ୍ସାମ। ଯେତେବେଳେ ତୁମେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛ, ସେତେବେଳେ ତୁମେ half yearly annual exam ଦଉଥିଲ। କିନ୍ତୁ ଯେତେବେଳେ ତୁମେ ଦଶମ ଶ୍ରେଣୀରେ ଏଣ୍ଟ୍ରି କରୁଛ, ଦଶମ ଶ୍ରେଣୀର ହାଫ ଇୟରଲି ଏକ୍ସାମ ତମମାନଙ୍କ ଜୀବନର ଶେଷ ହାଫ ଇୟରଲି ଏକ୍ସାମ ହେଇଯିବ। ତ ଯେତେବେଳେ ହାଫ ଇୟରଲି ଏକ୍ସାମରେ ଜେନେରାଲି ତମମାନଙ୍କର ଯୋଉ ସ୍କୁଲରେ ଏକ୍ସାମ ହୁଏ, ତମର ଫୁଲ ସିଲାବସର ଅଧା ସିଲାବସ ପଡ଼ିବ ହାଫ ଇୟରଲି ଏକ୍ସାମରେ। ଆଉ ଯୋଉ ହାଫ ଇୟରଲି ଏକ୍ସାମରେ ତମେ ଯାହା ବି ଯେମିତିକି ବୋର୍ଡର ପ୍ୟାଟର୍ନ ଅନୁସାରେ ସେଇ ହିସାବରେ କ୍ୱେଶ୍ଚିନ୍ ଆସିବ। 100 ମାର୍କର ହବ, 50 ମାର୍କ MCQ, 50 mark subjective. ଆଉ ତୁମେମାନେ ଯୋଉ ହିସାବରେ ନିଜର ପ୍ରିପାରେସନ କରିଥିବ ଦଶମର ଏଣ୍ଟ୍ରି କତୁରୁ ନେଇକି ହାଫ ଇୟରଲି ଏକ୍ସାମ ପର୍ଯ୍ୟନ୍ତ, ସେଇ ହିସାବରେ ତମମାନଙ୍କର ହାଫ ଇୟରଲିରେ ମାର୍କ ଆସେ। ଆଉ ବହୁତ ସ୍କୁଲର ଟିଚର ମାନେ ଟ୍ରାଏ କରନ୍ତି କି ଯଦି କୌଣସି ପିଲାର ମାର୍କ ଆସିଛି, ଯଦି କୌଣସି ପିଲାର କୌଣସି ସବଜେକ୍ଟରେ ୱିକ୍ ରହିଯାଉଛି, ତାକୁ କେମିତି ଇମ୍ପ୍ରୁଭ କରିବା ପାଇଁ। କାରଣ ସ୍କୁଲ ମଧ୍ୟ ଚାହେଁ କି ଯଦି ଆମର ପିଲା ହାଫ ଇୟରଲିରେ ଭଲ ମାର୍କ ରଖୁଛି ଆଣ୍ଡ ଆଉ ଅଧା ପାଠ ମଧ୍ୟ ସିଏ ଭଲ ଭାବେ କମ୍ପ୍ଲିଟ୍ କଲେ, ଯଦି ସେ ଟପ୍ କଲା ବୋର୍ଡରେ, ତାହେଲେ ତାଙ୍କ ସ୍କୁଲର ନାଁ ହବ। ତ ତମେମାନେ ଯେତେବେଳେ ତମର ସ୍କୁଲ ଷ୍ଟାର୍ଟ ହେଲା, ତମେ ନବମ ଶ୍ରେଣୀରୁ ପାସ୍ କରି ଦଶମ ଶ୍ରେଣୀକି ଗଲ, ଆଣ୍ଡ ଦଶମ ଶ୍ରେଣୀରେ ଯେତେବେଳେ ତୁମେ କିଛି ଦିନ କ୍ଲାସ୍ କରୁଛ, ତାପରେ ସମର ଭ୍ୟାକେସନ ଆସୁଛି ଆଣ୍ଡ ତାପରେ ତମମାନଙ୍କର ରଜ ପରେ ସ୍କୁଲ ଖୋଲା ହବ ଆଣ୍ଡ ତାପରେ ତମମାନଙ୍କର ପଢ଼ା ଷ୍ଟାର୍ଟ ହେଇଯିବ। ତ ଏ 10ଟାରୁ 4ଟା ଭିତର ସ୍କୁଲ ଆଣ୍ଡ ତା ସହିତ ତମମାନଙ୍କ ମନରେ ଥିବ କି ମତେ ମୋର ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ସ୍କୁଲରେ ଚାପ୍ଟର ସରୁ କି ନ ସରୁ, କିନ୍ତୁ ମୁଁ ଚାପ୍ଟର ସାରିବାର ଅଛି, କାରଣ ମତେ ମଧ୍ୟ ମୋର ସିଲାବସକୁ କମ୍ପ୍ଲିଟ୍ କରି ରିଭିଜନ କରିବାର ଅଛି, ଆନ୍ସର ରାଇଟିଂ କରିବାର ଅଛି। ଏସବୁ ମଧ୍ୟ ତମମାନଙ୍କ ମନରେ ଆସୁଥିବ କି ମୁଁ କେମିତି କରିବି, ସ୍କୁଲ ଖୋଲିଗଲା ଜୁନରେ, ତ 10ଟାରୁ 4ଟା ସ୍କୁଲ ହେଇଯିବ, ମୁଁ କେମିତି ପଢ଼ିବି, କେମିତି ପ୍ରିପାରେସନ କରିବି, half yearly exam, board exam, ଏସବୁ ଟେନସନ୍ ତମମାନଙ୍କ ମନରେ ଥିବ। ତ ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ଗୁଡ୍ ଷ୍ଟ୍ରାଟେଜି ବା ରୋଡ ମ୍ୟାପ୍ କହିପାର ତମମାନଙ୍କ ପାଇଁ ଆଣିଛି, ଯୋଉଟାକି ତମେ ଜୁନ୍ ମାସରୁ ଯଦି ବି ତମେ ସମର ଭ୍ୟାକେସନରେ ପଢ଼ିନା, ମଜାମସ୍ତି କରିଛ, ଠିକ୍ ଅଛି, ଛାଡ଼ିଦିଅ। ଜୁନ୍ ମାସରୁ, ଜୁନ୍ 1ରୁ ନିଜର ଗୋଟେ ସିରିୟସନେସ୍ ଆଣ ଆଉ ନିଜେ ନିଜକୁ ପ୍ରତିଜ୍ଞା କର କି ଯଦି ମୁଁ ପ୍ରିପାରେସନ ଆରମ୍ଭ କରି ବୋର୍ଡରେ ମୋତେ ଟପ୍ କରିବାର ଅଛି, ଡ୍ରିମ୍ ଦେଖିଛ 90+, 95 ଆଣିବାର ଅଛି, ତାହେଲେ ତମେ ଜୁନ୍ରୁ ହିଁ ଆରମ୍ଭ କରିବା ଷ୍ଟାର୍ଟ କର। ଏବେଠାରୁ ମଧ୍ୟ ତୁମେ ଷ୍ଟାର୍ଟ କରିପାରିବ। ତ ତମ ଜୁନ୍ରୁ ଏବଂ ତମମାନଙ୍କର ସିଲାବସ୍ ଅନୁସାରେ ତମର ହାଫ ଇୟରଲି ଏକ୍ସାମ ହେଇଯିବ ଜୁନ୍ର ଫର୍ଷ୍ଟ, ସରି, ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରେ। ତ ତମର ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବା ତମର ହାଫ ଇୟରଲି ଏକ୍ସାମ ପର୍ଯ୍ୟନ୍ତ ତମେ କେମିତି ନିଜକୁ ଭଲ ଭାବେ ପ୍ରିପାରେସନ କରିବ, ସିଲାବସ୍ ଚାପ୍ଟର କମ୍ପ୍ଲିଟ୍ କରିବା ସହିତ ଆନ୍ସର ରାଇଟିଂ କେମିତି କରିବ, ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ ବାବାରେ, ତମମାନଙ୍କର ଅଛି ଜୁନ୍ ମାସ। ଜୁନ୍ ମାସରେ ତମେମାନେ ନିଜର ପଢ଼ା ଷ୍ଟାର୍ଟ କରିଛ। ଦେଖ, ତମେମାନେ ସମର ଭ୍ୟାକେସନରେ କ'ଣ କରିଛ ମତେ କିଛି ଲେନଦେନ ନାହିଁ, ବଟ୍ ଜୁନ୍ ମାସରୁ ନିଜେ ନିଜକୁ ପ୍ରତିଜ୍ଞା କରି ନିଜର ପାଠ ପଢ଼ା ଷ୍ଟାର୍ଟ କରିନିଅ। ଆଉ ଏଇ ଜୁନ୍ ମାସରେ ସବୁଠାରୁ ବେସିକ୍ ଜିନିଷକୁ ଷ୍ଟ୍ରଙ୍ଗ କର ବା ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କର, ଏବଂ ସେ ଫାଉଣ୍ଡେସନ କେମିତି ଷ୍ଟ୍ରଙ୍ଗ ହବ? ବହି।
କ'ଣ? ଜୁନ୍ ମାସରେ ନିଜର ଫାଉଣ୍ଡେସନ ଷ୍ଟ୍ରଙ୍ଗ କର। ସେ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହବ ବହି। ଆମର ଯୋଉ ବହି ପୁସ୍ତକ ଅଛି, ସାଇନ୍ସ, ମ୍ୟାଥ, ସାମାଜିକ ବିଜ୍ଞାନ, ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ଯୋଉ ବି ବହି ଅଛି ତମମାନଙ୍କର ଛଅଟା ସବଜେକ୍ଟର, ସେ ଛଅଟା ସବଜେକ୍ଟର ବହିର ହାଫ୍ ଇୟର୍ଲିର ସିଲାବସକୁ ପ୍ରଥମେ କ'ଣ ଦେଖିକି ତାକୁ କମ୍ପ୍ଲିଟ କର। ପ୍ରଥମେ ତ ମୁଁ କହିବି, ତମେ ମାନେ ଗୋଟେ ଚାର୍ଟ କରିକି ସିଲାବସ ନୋଟ୍ କରିନିଅ କି ଯେମିତି IA 1ରେ ସବୁ ବିଷୟର ପ୍ରଥମ ଚାପ୍ଟର ପଡ଼ିବ, IA 2ରେ ଦିଟା କି ଗୋଟେ ଚାପ୍ଟର ପଡ଼ିବ, ସେମିତି ହାଫ୍ ଇୟର୍ଲିରେ ସିଲାବସ ଦେଖ, କୋଉ କୋଉ ଚାପ୍ଟର ପଡ଼ିବାକୁ ଯାଉଛି, ସେଇ ଚାପ୍ଟରକୁ ତମେ ମାନେ ଗୋଟେ କପିରେ ନୋଟ୍ କର। ମୁଁ ଜାଣିଛି ତମ ସମସ୍ତଙ୍କ ପାଖରେ ଫୋନ୍ ଅଛି, ତମ ସମସ୍ତଙ୍କ ପାଖରେ ସିଲାବସ ଅଛି, କିନ୍ତୁ ଫୋନରେ ସିଲାବସ ରହିଲେ କିଛି ମାନେ ଫାଇଦା ନାହିଁ। ତମେ ମାନେ ଗୋଟେ କପିରେ ପ୍ରଥମେ ସିଲାବସ ଲେଖ। ସାଇନ୍ସର ସିଲାବସ କ'ଣ, ମ୍ୟାଥର କ'ଣ, ସାମାଜିକ ବିଜ୍ଞାନର କ'ଣ, ଇଂଲିଶର କ'ଣ, ଓଡ଼ିଆର କ'ଣ, ସିଲାବସ ଲେଖ କି ଯଦି ହାଫ୍ ଇୟର୍ଲି ସିଲାବସରେ ଫୁଲ୍ ସିଲାବସର ଅଧା ଚାପ୍ଟର ପଡୁଛି, ତାହେଲେ ମତେ କେମିତି ପଢିବା ପାଇଁ ପଡିବ? ତମେ ନିଜେ ଭାବ, ସ୍କୁଲ ଖୋଲିଯିବ, ତମମାନଙ୍କର 10ଟାରୁ 4ଟା ସ୍କୁଲ ରହିବ, ତା ଭିତରେ ତମକୁ ପଢିବା ପାଇଁ ପଡିବ। ତ ତମେ ଜୁନ୍ ମାସରୁ ନିଜର ବେସିକ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କର, ଆଉ ସିଏ କେବଳ କେବଳ ହେଇପାରିବ ବହି ପଢିଲେ। ତମେ ଯେତେ ବହି ପଢିବ, କନସେପ୍ଟ କ୍ଲିୟର ରହିବ, ସେତେ ତମକୁ ଫାଇଦା ମିଳିବ ବହିରୁ। ଓକେ, ଆଉ ଯଦି ତମକୁ ଆହୁରି ବି ସାହାଯ୍ୟ ଦରକାର, ଆମ ୟୁଟ୍ୟୁବରେ କ୍ଲାସେସ୍ ଅଛି ଆଣ୍ଡ ଉଡ଼ାନର ବ୍ୟାଚ୍ ମଧ୍ୟ ଅଛି। ଓକେ, ତ ଜୁନ୍ ମାସରେ ନିଜର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କର, ବହିକି ଫୋକସ୍ କରି ପଢିବା ଷ୍ଟାର୍ଟ କର। ଆଉ ଏଇ ଜୁନ୍ ମାସରେ ଯେତେବେଳେ ତୁମେ ନିଜର ବହି ପଢିବା ଷ୍ଟାର୍ଟ କରିବ, ନିଜର ବେସିକ, ନିଜର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ଷ୍ଟାର୍ଟ କରିବ, ସେଇ ଟାଇମରେ ସେ ବହି ପଢିଲା ବେଳେ ସର୍ଟ ନୋଟ୍ସ କରିବା ଶିଖ। ଯେମିତିକି ମୁଁ ଗୋଟେ ଚାପ୍ଟର ପଢୁଛି, ସେ ଚାପ୍ଟରରେ ମତେ କିଛି ଗୋଟେ ଇମ୍ପୋର୍ଟାନ୍ସ ଲାଗିଲା, ସେଇ ଇମ୍ପୋର୍ଟାନ୍ସ ଚାପ୍ଟରକୁ ନୋଟ୍ କର। ଇତିହାସରେ ମତେ ଇୟର ଆସିଲା, ସେଇ ଇୟରକୁ ନୋଟ୍ କର। ତ ଯେତେବେଳେ ବହିରେ ପଢିବା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଫିନେସନ, ୟାକୁ ସର୍ଟ ନୋଟ୍ସ କରିବା ଶିଖ, କାରଣ ଏ ସର୍ଟ ନୋଟ୍ସ ତମକୁ ରିଭିଜନରେ ସାହାଯ୍ୟ କରିବ। ସର୍ଟ ନୋଟ୍ସ କରିବା ସହିତ ଏ ବହିରୁ ଯେତେ ବି ପସିବଲ MCQs ହେଇପାରିବ, ନିଜେ ତିଆରି କରିବା ଷ୍ଟାର୍ଟ କର। ଯଦି ତୁମେ ମାନେ କୌଣସି MBD test ଉପରେ ଡିପେଣ୍ଡ କରିବ, ଠିକ ଅଛି, କିନ୍ତୁ ନିଜେ କ୍ୱେଶ୍ଚିନ୍ ତିଆରି କର ନା। ତମ ପାଖରେ ଟାଇମ୍ ଅଛି, ତମେ ମାନେ ତାକୁ ଭଲ ଭାବେ ୟୁଟିଲାଇଜ କରିପାରିବ। ତ ମୁଁ ତମକୁ ଗୋଟେ ସଜେସନ କରିବି, ବହି ପଢିବା ସହିତ ଯଦି ମୁଁ ଆଜି ଗୋଟେ ଚାପ୍ଟର ପଢୁଛି, ଯଦି ମୁଁ ସାମାଜିକ ବିଜ୍ଞାନର ଇତିହାସର ପ୍ରଥମ ପାଠ ପଢୁଛି, ପ୍ରଥମ ଚାପ୍ଟର ପ୍ରଥମ ପାଠ ପଢୁଛି, ତାହେଲେ ମୋତେ ତାର ସର୍ଟ ନୋଟ୍ସ କରିବାର ଅଛି, ଇମ୍ପୋର୍ଟାଣ୍ଟ ଇୟର ଲେଖିବାର ଅଛି ଏବଂ ତା ସହିତ ମୋତେ କ'ଣ ସେ ବହିରୁ, ସେ ଚାପ୍ଟରରୁ, ସେ ପାଠରୁ କେତେ MCQ ହେଇପାରିବ, ସେଇଟା ମଧ୍ୟ ମୁଁ କରିପାରିବି। MCQ କରିବା, ଚାରୋଟି ଅପସନ ଦେବା କିଛି ଆବଶ୍ୟକ ନାହିଁ। ଗୋଟେ ଗୋଟେ ଲାଇନରେ ମଧ୍ୟ ତମେ କ'ଣ MCQ କରିବା ଷ୍ଟାର୍ଟ କରିପାରିବ, ଯୋଉଟାକି ତମକୁ ନିଜର ସେଲ୍ଫ ପ୍ରିପାରେସନରେ ସାହାଯ୍ୟ କରିବ। ଜୁନ୍ ମାସରେ ପୁରା ଫୋକସ୍ କର ବହି ପଢିବା, ଚାପ୍ଟର କମ୍ପ୍ଲିଟ କରିବା, MCQ କରିବା ଆଣ୍ଡ ସର୍ଟ ନୋଟ୍ସ କରିବା। ଜୁଲାଇ ମାସରେ କ'ଣ କରିବ ନା, ଜୁଲାଇ ମାସରେ ତମେ ମାନେ ଆନ୍ସର ରାଇଟିଂ ଶିଖ। ଆନ୍ସର ରାଇଟିଂ କରିବା ସହିତ ତୁମେ ମାନେ ଜୁନ୍ ମାସରେ ସବୁ ଚାପ୍ଟରକୁ ଗୋଟେ ଗୋଟେ ଥର, ତମେ ଯଦି ଦିନକୁ ନା 3 ଟୁ 4 ଆୱାର୍ସ ବି ଦବ ଚଳିବ। ସ୍କୁଲ ଅଛି, ନିଜର କାମ ଅଛି, ସବୁକୁ ଛାଡ଼ିକି ଯଦି 3 ଘଣ୍ଟା ବି ପଢ଼ିବ ସଫିସିଏଣ୍ଟ ରେ ବାବା। 3ରୁ 4 ଘଣ୍ଟା ପଢ଼ିବ ସଫିସିଏଣ୍ଟ। ଓକେ, ସ୍କୁଲରେ ବି ତ ତମେ କ୍ଲାସ୍ କରିବ ନା 10ରୁ 4। ଓକେ, ତ ତମେ ଜୁଲାଇ ମାସରେ କ'ଣ କର? ଜୁଲାଇ ମାସରେ ତମେ ମାନେ ଯୋଉ ବି ସବଜେକ୍ଟ ଜୁନ୍ ମାସରେ ପଢୁଥିଲ, ଚାପ୍ଟର ପଢିଲ, ଯୋଉ ସବଜେକ୍ଟ ତମର ୱିକ୍ ଲାଗୁଛି କି ତମକୁ ଲାଗୁଛି କି ମୋର ଏ ସବଜେକ୍ଟ ହଉନାହିଁ, ତାକୁ ଅଧିକ ଫୋକସ୍ କର। ଏବଂ ଜୁଲାଇ ମାସରେ ତମେ ଯୋଉ ସର୍ଟ ନୋଟ୍ସ, MCQ କରିବା ସହିତ, ଯୋଉ ୱିକ୍ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ସହିତ ଆନ୍ସର ରାଇଟିଂ ବା ଉତ୍ତର ଲେଖିବା ଶିଖ। କ'ଣ କରିବ ଜୁଲାଇ ମାସରେ? ଉତ୍ତର ଲେଖିବା। ଉତ୍ତର ଲେଖିବା କ'ଣ? ସାଇନ୍ସ ପଢିଲ, ସାମାଜିକ ବିଜ୍ଞାନ ପଢିଲ କି ତମେ ଜାଣିଛ କି ତମର ବୋର୍ଡର ପ୍ୟାଟର୍ନ ଅନୁସାରେ କେତେ ମାର୍କ ଆସିବ? 2, 3, 4 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, 2, 3, 4 ମାର୍କର କ'ଣ ଆସିବ ନା କ୍ୱେଶ୍ଚିନ୍ ଆସିବ। 2 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ, 4 ମାର୍କିଆ ପଡ଼ିବ। ତମେ ଜାଣିଛ, ସେଠି ଯଦି ତମେ ବହିର ଡେଫିନେସନକୁ ମନେ ରଖିବା ପାଇଁ ଚାହିଁବ, ତାହେଲେ ତମେ ଜଲ୍ଦି ଭୁଲିଯିବ। ସେଥିଲାଗି କୁହାଯାଏ କି ପିଲାମାନେ ସବୁବେଳେ ନିଜର ବେସିକ୍ ଫାଉଣ୍ଡେସନକୁ କ୍ଲିୟର କର। ଯଦି ତମେ ଥରେ ବୁଝିଦବ ନା, ତାହେଲେ କୋଉ ଭଳିଆ ବି କ୍ୱେଶ୍ଚିନ୍ ଆସୁ, ତମେ ତାକୁ ଲେଖିପାରିବ ନିଜ ଭାଷାରେ। ତ ତମେ ଜୁଲାଇ ମାସରେ ନିଜର ଯୋଉ ସବୁ ଚାପ୍ଟର ରହିଯାଇଛି ତାକୁ କମ୍ପ୍ଲିଟ କରିବା ସହିତ ଯୋଉ ଚାପ୍ଟର ୱିକ୍ ଅଛି ତାକୁ ଫୋକସ୍ କରିବା ସହିତ ଉତ୍ତର ଲେଖିବା ଷ୍ଟାର୍ଟ କର। ଭୂଗୋଳ ପଢୁଛି, ଭୂଗୋଳର ପ୍ରଥମ ଚାପ୍ଟର ସମ୍ବଳ ଅଛି, ସମ୍ବଳରେ ମତେ ଉତ୍ତର କେମିତି ଲେଖିବାର ଅଛି। ଧାରଣୀୟ ବିକାଶ ଯଦି ପଢିଯିବ, ମୁଁ କ'ଣ ଲେଖିବି? ସମ୍ବଳର ପ୍ରକାରଭେଦ ପଢିଲେ ମୁଁ କ'ଣ ଲେଖିବି? ତମେ ତାକୁ ଉତ୍ତର ଲେଖିବା ଶିଖ। କେମିତି ଉତ୍ତର ମୁଁ ଲେଖିବି, ନିଜେ ଯଦି ଏବେଠାରୁ ଉତ୍ତର ଲେଖିବା ଷ୍ଟାର୍ଟ କରିବ, ତାହେଲେ ସେ ଜିନିଷ ତମକୁ ଆଗକୁ ମଧ୍ୟ ଫ୍ୟୁଚରରେ ହେଲ୍ପ କରିବ। ଓକେ, ହାଫ ଇୟରଲି ଏକ୍ଜାମରେ ତ ହେଲ୍ପ କରିବ କରିବ, ବୋର୍ଡ ଏକ୍ଜାମରେ ସେଇଟା ବହୁତ ହେଲ୍ପଫୁଲ ହବ। ଓକେ, ନେକ୍ସଟ ଆସିଲା କ'ଣ? ଜୁନ, ଜୁଲାଇ, ଅଗଷ୍ଟ। ଅଗଷ୍ଟ ମାସରେ କ'ଣ ହବ? ରିଭିଜନ କର। ଅଗଷ୍ଟ ମାସରେ କ'ଣ ହବ? ରିଭିଜନ। ପିଲାମାନେ, ମୁଁ ତମମାନଙ୍କୁ ଏତିକି କଥା କହୁଛି, ଯଦି ତମେ ଏଇ 3 ମାସ ବହୁତ ଭଲ ଭାବେ ୟୁଟିଲାଇଜ କରିଦେଲ, ତାହେଲେ ତୁମେ ହାଫ ଇୟରଲିରେ ତ ମାର୍କ ଆଣିବ ଆଣିବ, ବୋର୍ଡ ଏକ୍ଜାମ ପାଇଁ ତମ ମନ ଭିତରେ ଯୋଉ ଭୟ ଥିବ ନା, ସେ ଭୟ ଦୂର ହେଇଯିବ। ବାସ୍, ତମକୁ ଗୋଟେ ଗୁଡ ଷ୍ଟ୍ରାଟେଜି, ଗୋଟେ ରୋଡ ମ୍ୟାପ୍ ଦରକାର, ତମେ ସେଇ ଅନୁସାରେ ଯିବା ପାଇଁ ପଡ଼ିବ। ଆଉ ବେଷ୍ଟ ହଉଛି ଏମିତି, ପ୍ରଥମେ ନିଜ ବହିର ହାଫ ଇୟରଲି ସିଲାବସ୍ ଦେଖ। ସିଲାବସରେ କୋଉ ଚାପ୍ଟର ହାଫ ଇୟରଲି ଏକ୍ଜାମରେ ଆସୁଛି, ତାକୁ ପ୍ରଥମେ ତମର ଜୁନ ମାସରେ କମ୍ପ୍ଲିଟ କର, ପଢ, ସର୍ଟ ନୋଟ୍ସ କର, MCQ କର, ବାର ବାର ପଢିବା ଷ୍ଟାର୍ଟ କର। ଜୁଲାଇ ମାସରେ ଉତ୍ତର ଲେଖ। ଏମିତି କହୁନି ଯେ ତମେ ମାନେ କ'ଣ ମାନେ ବହି ଛାଡ଼ିଦବା ନା, ବହି ପଢିବ। ତମେ ଯଦି ଲଙ୍ଗ କୋଶ୍ଚିନ୍ ତିଆରି କରିପାରିବ, ଲଙ୍ଗ କୋଶ୍ଚିନ୍ କରିକିନା ଲେଖ, କିମ୍ବା ବହିର ଯୋଉ ଲାଷ୍ଟରେ ପ୍ରଶ୍ନାବଳୀ ଦେଇଛି, ସେ ପ୍ରଶ୍ନାବଳୀକୁ ମଧ୍ୟ ଦେଖିକିନା ତମେ ଆନ୍ସର ଲେଖିବା ଶିଖ। ଏବଂ ଡେଲି ତମେ ମାନେ ଯୋଉ ସବୁ ଚାପ୍ଟର ପଢିଛ, ସେଇ ଚାପ୍ଟର ହିଁ ତମେ ମାନେ କ'ଣ ଆନ୍ସର ରାଇଟିଂ ଲେଖିବ। ଥାର୍ଡରେ ଆସିଲା ଅଗଷ୍ଟ ରିଭିଜନ। ଯାହା ତମେ MCQ କରିଛ, ଯାହା ବି ବହିର ପ୍ରଶ୍ନାବଳୀକୁ ଲେଖିଛ, କିମ୍ବା ତମେ ନିଜରୁ କିଛି 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ତିଆରି କରିଥିଲ, ତାକୁ ଯଦି ଆନ୍ସର ଲେଖିଛ, ତାକୁ ଆଉ ଥରେ ରିଭାଇଜ କର। ଆଣ୍ଡ ଏତିକି ମୁଁ ଜାଣିଛି, ତମମାନଙ୍କ ପାଖରେ ଯଦି ବାପା ମା କିମ୍ବା ଭାଇ କିମ୍ବା ଦାଦା କକା ଅଛନ୍ତି, ସେମାନେ ତମକୁ ନିଶ୍ଚିନ୍ତ ଭାବେ ହେଲ୍ପ କରିବେ। ରିଭିଜନ କେମିତି ହବ? ଯଦି ତମ ପାଖରେ ନିଜେ ତିଆରି କରିଥିବା MCQ question ଅଛି, ତାହେଲେ ତମେ ମା କିମ୍ବା ବାପା କିମ୍ବା ଦାଦାଙ୍କୁ ଦିଅ, ସେ ତମକୁ ପଚାରିବେ। ନହେଲେ ଯଦି କିଛି ଟେଷ୍ଟ ପେପର ଏମବିଡି କିମ୍ବା କୌଣସି ବି ସାମ୍ପଲ ପେପର ଅଛି, ତାକୁ ମଧ୍ୟ ଦିଅ ପଚାରିବା ପାଇଁ। ସେ ଯେତେ MCQ ପଚାରିବେ, ଯେତେ ତମର ବେସିକ୍ ଷ୍ଟ୍ରଙ୍ଗ ହବ, ସେତେ ହିଁ ତୁମେ ସବଜେକ୍ଟରେ କ୍ଲାରିଟି ଆସିବ। ଆଉ ଏ ହାଫ ଇୟରଲି ଏକ୍ଜାମ କେବଳ ତମର ଏକ୍ଜାମ ନୁହଁ, ଏଠି ହିଁ ତମ ସ୍କୁଲ ବା ତମ ପ୍ୟାରେଣ୍ଟସ୍ ତମକୁ ମାର୍କ କରିବେ କି ଆକ୍ଚୁଆଲିରେ ଇଏ ଦଶମରେ ଅଧା ମାସ ଯୋଉ ଗଲାଣି, ସେ ଅଧା ମାସରେ କରୁଥିଲା କ'ଣ? ପାଠ ପଢୁଥିଲା ନା ଦୁଷ୍ଟାମି କରୁଥିଲା? ଆଉ ଯଦି ତମେ ହାଫ ଇୟରଲି ଏକ୍ଜାମରେ କମ୍ ମାର୍କ ନେଇ ଆସିଲ, ତାହେଲେ ଘର ଲୋକ ଗୋଟେ କ୍ୱେଶ୍ଚିନ୍ ପଚାରିବେ କି ତୁ କ'ଣ କରୁଥିଲୁ ଦଶମ ଷ୍ଟାର୍ଟ ହେଲା ପରେ? ତୁ କ'ଣ କରୁଥିଲୁ? ପାଠ ପଢୁଥିଲୁ ନା କ'ଣ କରୁଥିଲୁ? ସେଥିଲାଗି ବେଷ୍ଟ ଉପାୟ ହଉଛି ଏମିତି ପଢ। ଆଉ ତା ସହିତ ବେଷ୍ଟ ଉପାୟ ହଉଛି ବାବାରେ, ତତେ ଡେଲି ରୋଟିନ କରିବା ପାଇଁ ପଡିବ। ଡେଲି ରୋଟିନ, ଡେଲି ରୋଟିନ କ'ଣ ଜାଣିଛୁ? ବହୁତ ପିଲା ଜାଣିଥିବେ ଡେଲି ରୋଟିନ କ'ଣ। ଡେଲି ରୋଟିନ ହଉଛି ତୁ ଯେମିତି 10ଟାରୁ 4ଟା ସ୍କୁଲ, 10ଟାରୁ 4ଟା ସ୍କୁଲ ଗଲା ପରେ ତୋର ଆଉ ଯୋଉ ସମୟ ରହିଯାଉଛି, ସକାଳର ସମୟ ଟ୍ୟୁସନକୁ ଛାଡ଼ିକିନା ତୋର 4ଟା ବେଳ ବା ରାତିର ସମୟ, ଶୋଇବା ଯିବା ଯାଙ୍କେ ଯୋଉ ସମୟ, ଯେତିକି ବି ସମୟ ମିଳୁଛି, ତାକୁ ତୁ କେମିତି ୟୁଟିଲାଇଜ କରିବୁ, ତତେ ଡେଲି ପ୍ଲାନିଂ କରିବା ପାଇଁ ପଡ଼ିବ। ଯଦି ମୁଁ ଏକ୍ଜାମ୍ପଲ ନେବି, ଗୋଟେ ପିଲା 6ଟାରୁ ଉଠୁଛି, 6ଟାରୁ ସେ 6:30 କିମ୍ବା 7ଟା ନଉ ତାର ନିତ୍ୟକ୍ରମ କରିବା ପାଇଁ, ଏତେ ଟାଇମ୍ ନବା କଥା ନୁହଁ। ତୁ 7ଟାରୁ ପଢ଼ି ବସ 8:30 ଯାକେ, ଘଣ୍ଟେ 30 ମିନିଟର ଟାଇମ୍ ମିଳିଗଲା ପାଠ ପଢ଼ିବା ପାଇଁ। 8:30ରେ ଉଠେଇକି ଗାଧେଇ ପାଧେଇ 9ଟାରେ ସ୍କୁଲ ଯାଇପାରିବ। 10ଟାରୁ 4ଟା ସ୍କୁଲ ପଳେଇଲା, 4ଟାରେ ଆସିକି କିଛି ଖାଇକିନା ଯଦି ତୋର 5ଟାରେ ଟ୍ୟୁସନ ଥିବ, 5ଟାରୁ 6ଟା ତୁ ଟ୍ୟୁସନ ଯା।
ଓକେ, 6ଟା କି 7ଟା ତୋର ଟ୍ୟୁସନ ଗଲା। ଆସିଲା ପରେ ଟିକେ ରେଷ୍ଟ ନେଇକିନା ଯଦି ତୁ 8ଟାରୁ ପଢ଼ି ବସିଲୁ 10ଟା ଯାଙ୍କେ, କେତେ ଘଣ୍ଟା ମିଳିଲା? 2 ଘଣ୍ଟା ମିଳିଗଲା ପାଠ ପଢ଼ିବା ପାଇଁ। 10ଟାରୁ 11ଟାରୁ ଖାଇ ପିଇକିନା ଯଦି ତୁ 10ଟା 30ରୁ, ଓକେ, 11ଟା ଯାଙ୍କେ ପଢ଼ିବୁ, ଅଧଘଣ୍ଟା ମିଳିଗଲା ରିଭାଇଜ କରିବା ପାଇଁ। ଦିନ ସାରା ଯାହା ପଢ଼ିଥବୁ, ସ୍କୁଲରେ ଯାହା ପଢ଼ା ହେଇଛି, ତୁ ନିଜେ ଯାହା ସେଲ୍ଫ ଷ୍ଟଡି କରିଥବୁ, ତାକୁ ମଧ୍ୟ ତୁ ରିଭାଇଜ କରିପାରିବୁ। ଓକେ, ତ ତତେ ଯଦି ମୁଁ ଏଠି ଦେଖିବି, ତୋ ପାଖରେ ରହିଗଲା 2, 3, 4 ଘଣ୍ଟା ମିଳୁଛି। ତ ତୁ ଯଦି ଡେଲି 4 ଆୱାର୍ସ ଦବୁ, ତାହେଲେ ବି ସଫିସିଏଣ୍ଟ କି ତୁ ତୋର ସିଲାବସକୁ କମ୍ପ୍ଲିଟ୍ କରିପାରିବୁ। ବାସ୍, ତତେ ସେ ସିଲାବସ୍ କମ୍ପ୍ଲିଟ୍ କରିବାର ତୁ କେମିତି କରିବୁ, ତୋ ମାନେ ତତେ ପ୍ଲାନିଂ ଦରକାର। ଯେମିତି କି ତୁ ସକାଳୁ ଉଠୁଛୁ, ତତେ କୋଉ ସବଜେକ୍ଟ ହାର୍ଡ ଲାଗୁଛି? କାରଣ ସକାଳ ଟାଇମ୍ ଶୋଇକି ଉଠିଥିବୁ, ମାଇଣ୍ଡ ଫ୍ରେଶ୍ ଥିବ, ତତେ ମନେ ରହିବ। ସାମାଜିକ ବିଜ୍ଞାନ କଷ୍ଟ ଲାଗୁଛି, ଘୋଷିବି। ମ୍ୟାଥ୍ କଷ୍ଟ ଲାଗୁଛି, କଷିବି। ସାଇନ୍ସ ମନେ ରହୁନି, ଜୀବ ବିଜ୍ଞାନ ପଢ଼ିବି। ବୁଝିଲା? ତ ତତେ ସବୁ ଜିନିଷରେ ତତେ ନିଜେ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆମେ ତତେ କହିଦେବୁ କି ପରିଶ୍ରମ ତତେ ହିଁ କରିବା ପାଇଁ ପଡ଼ିବ। ଓକେ, ଆଉ ଗୋଟେ ରହିଲା, ଯେତେବେଳେ ତୁ ଆନ୍ସର ରାଇଟିଂ ବା ଉତ୍ତର ଲେଖିବା ଷ୍ଟାର୍ଟ କରିବୁ, ସେତେବେଳେ ମନେ ରଖିଥିବୁ ନିଜ ଭାଷାରେ ଲେଖିବୁ। ଯେମିତିକି ଓଡ଼ିଆରେ ତୁମେ ମାନେ ସରଳାର୍ଥ ଲେଖୁଥବ, ପଦ୍ୟାଂଶ ପଢିଥବ, କାହା ମୁଖ ଚାହିଁ ବସିବି କିମ୍ବା ଯଦି ବି କୌଣସି ପଦ୍ୟ ପଢିଥବ, ତମେ ତାକୁ କଣ କର, ସରଳାର୍ଥରେ ନିଜ ଭାଷାରେ ଲେଖ। ସେଇଟା କୋଉଠି ଆସେ? ତମେ ସେ ଷ୍ଟୋରିଟା ପଢିଥିଲ, ପଦ୍ୟାଂଶର ସେ ଷ୍ଟୋରିଟା ମନେ ରଖିଥିଲ, ତାପରେ ତୁମେ ସରଳାର୍ଥରେ ନିଜ ଭାଷାରେ ଲେଖିପାରୁଛ। କେବେ ବି ସରଳାର୍ଥ ସମସ୍ତଙ୍କର ସେମ୍ ହବନି, ସମସ୍ତଙ୍କର ଡିଫରେଣ୍ଟ ହବ, କାହିଁକି ନା ଯିଏ ଯେମିତି ବୁଝିଛି ସେଇ ହିସାବରେ ସିଏ ଲେଖିଛି, ରାଇଟ୍? ତ ଠିକ ସେଇପରି ତୁ ଇଂଲିଶ ହଉ, ସାମାଜିକ ବିଜ୍ଞାନ ହଉ, ବିଜ୍ଞାନ ହଉ, ଗଣିତ ହଉ କିମ୍ବା ଗଣିତ ଏଇଠି, ଓକେ, ଗଣିତ ତ କଷିବା ପାଠ, କିନ୍ତୁ ସାମାଜିକ ବିଜ୍ଞାନ କିମ୍ବା ବିଜ୍ଞାନ ଆଉ ରହିଲା ତୋର ଇଂଲିଶ, ତତେ ସେ ସବୁ ଜିନିଷ ନିଜ ଭାଷାରେ ଲେଖିବା ପାଇଁ ପଡ଼ିବ। 2 ମାର୍କ, 3 ମାର୍କ, 4 ମାର୍କର ଆନ୍ସର ଦେବା ପାଇଁ ପଡ଼ିବ। ଇଂଲିଶ ତ ନିଶ୍ଚିନ୍ତ ଭାବେ ତୁ ଇଂଲିଶରେ ତ ସେମିତି ନୁହଁ ଯେ MBD କିମ୍ବା ଟେଷ୍ଟ ପେପର ଯାହା ଘୋଷିଦେବୁ ତାକୁ ଆଣିକି ଲେଖିଦେବୁ ନା, ତତେ ନିଜ ୱାର୍ଡରେ ଲେଖିବାର। ଓକେ, ତ ସବୁ ଜିନିଷର ମେନ୍ କଥା କହିବାକୁ ଗଲେ ପ୍ରଥମେ ବହିକୁ ପ୍ରାଞ୍ଜଳ କର, ବହିର ସବୁ କଥା ଘୋଷ ହଉନି, ବାର ବାର ପଢ। ଆଉ ହାଫ୍ ଇୟରଲି ଏକ୍ଜାମ ଭିତରେ ଯେମିତି ତୋର ହାଫ୍ ସିଲାବସ୍ ସରିଯାଇଥିବା ଦରକାର। ଯଦି ତୁ ଏତିକି କରିପାରିଲୁ, ତାହେଲେ ବୋର୍ଡ ଏକ୍ଜାମ ପାଇଁ ତୋର ପଥ ପରିଷ୍କାର ହେଇଯିବ। ଆଉ ସେ ବୋର୍ଡ ଏକ୍ଜାମରେ ଟପ୍ ର୍ୟାଙ୍କ ଆଣିବାରେ କେହି ବି ଅଟକେଇ। ପିଲାମାନେ, ତମେ ଏଇସବୁ ଜିନିଷ ଫଲୋ କର, ଡେଲି ରୁଟିନ୍ କରିବା, ଡେଲି ପ୍ଲାନିଂ କରି ପଢ଼ିବା, ମୋତେ କୋଉ ଦିନ କ'ଣ ପଢ଼ିବାର ଅଛି। ଆଉ ଯଦି ତୁ ଡେଲି ଯେଉଁ 4 ଘଣ୍ଟା ଦବୁ, ତା ଦେହରେ ତୁ ସବୁ ଯାକ ସବଜେକ୍ଟ କ୍ଲିୟର ମାନେ କଭର କରିବା କିଛି ଆବଶ୍ୟକ ନାହିଁ। ଯଦି ତୁ ଡେଲି ତିନିଟା ବିଷୟ ମଧ୍ୟ କ୍ଲିୟର କରୁଛୁ, ମାନେ ପଢ଼ୁଛୁ, ତାହେଲେ ବି ସଫିସିଏଣ୍ଟ। କାରଣ ମୋତେ ବି ଜଣା ଅଛି 10ଟାରୁ 4ଟା ତୋର ସ୍କୁଲ ଅଛି, ତୁ କେବେ ବି ମାନେ ଛଅଟା ଯାକ ବିଷୟ ଗୋଟେ ଦିନରେ କମ୍ପ୍ଲିଟ୍ କରିପାରିବୁ ନାହିଁ। ଯୋଉ 4 ଘଣ୍ଟା ମିଳୁଛି, ସେଠି ତୁ କ'ଣ ତିନିଟା ବିଷୟ ବି ଧର। ଆଜି ମୁଁ ମ୍ୟାଥ୍ କରିବି, ଆଜି ମୁଁ ସାଇନ୍ସ ପଢ଼ିବି, ଆଜି ମୁଁ ସାମାଜିକ ବିଜ୍ଞାନ, ନେକ୍ସଟ ଡେରେ ପଢ଼ିବି ଓଡ଼ିଆ ପଢ଼ିବି, ସାଂସ୍କ୍ରିଟ ପଢ଼ିବି, ଇଂଲିଶ ପଢ଼ିବି। ତୁ ଯଦି ଏମିତି ବି କରିକି ପଢ଼ିଲୁ ନା, ତାହେଲେ ବି ତୋ ସିଲାବସ୍ କମ୍ପ୍ଲିଟ୍। ବାସ୍, ତୋତେ ଡେଲି ପ୍ଲାନିଂ, ଡେଲି ରୁଟିନ୍ କରିବାର ଅଛି। ତା ସହିତ ମୁଁ ଯେମିତି କହିଲି କି ତ ଜୁନ୍ ମାସରେ ପୁରା ବହି ପଢ଼, ଜୁଲାଇ ମାସରେ ଉତ୍ତର ଲେଖେ ଏବଂ ଅଗଷ୍ଟ ମାସରେ ତୁ ରିଭିଜନ କରିବା ମଷ୍ଟ। ଭାବିଲେ ଏକ୍ଜାମ ପୂର୍ବରୁ ଯେମିତି ତୋର ଥରେ ରିଭିଜନ କମ୍ପ୍ଲିଟ୍ ହେଇଯାଇଥିବା। ଓକେ, ତ ଇଏ ରହିଲା ତମମାନଙ୍କ ପାଇଁ ଗୋଟେ good strategy and I hope କି ତମମାନଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହବ। ଆଣ୍ଡ ଯେହେତୁ ହାଫ୍ ଇୟରଲି ଏକ୍ଜାମ୍ ଅଛି ଆଣ୍ଡ ତମେମାନେ ଆଉ କିଛି ବର୍ଷ ପରେ, ଆଉ କିଛି ମାସ ପରେ, କିଛି ବର୍ଷ ନ ସରି, କିଛି ମାସ ପରେ ତମେମାନେ ବୋର୍ଡ଼ ଏକ୍ଜାମ୍ ଦବ, ତ ସେଥିଲାଗି all the very best and thank you.